ୟତି ତେଷାମତା ଯୁକ୍ତଂ ଏକ ଭକ୍ତି ବିଶେଷ୍ୟତେ ପ୍ରିୟୋ ହି ଜ୍ଞାନିନା ତୀର୍ଥଂ ମହସତଂ ମମ ପ୍ରିୟା। ସେମାନଙ୍କ ମଧ୍ୟରେ ନିତ୍ୟ ଏକନିଷ୍ଠ ପରମାତ୍ମାଙ୍କ ଠାରେ ଅଚଳା ଭକ୍ତି ଓ ପ୍ରେମ ଭାବ ରଖିଥିବା ପ୍ରେମ ଜ୍ଞାନୀ ଶ୍ରେଷ୍ଠତମ ଅଟନ୍ତି। ତେଣୁ ଜ୍ଞାନୀଙ୍କର ଅତ୍ୟଧିକ ପ୍ରିୟ ମୁଁ ଓ ସେ ମଧ୍ୟ ମୋର ପ୍ରିୟ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ତାପରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ନିଅନ୍ତୁ। ସାଇଡରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ଅନ୍ କରନ୍ତୁ। ଆଜି ଜାନୁଆରୀ 11 ତାରିଖ, ବୁଧବାର, ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ସୌର ମାସ ଧନୁ 27 ଦିନ, ମଘା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ସିଂହ ରାଶି। ଆଜି କର୍କଟ ରାଶିର ଘାତବାର। କର୍କଟ ଓ ମକର ରାଶି ପୁରୁଷଙ୍କର ଆଜି ଘାତଚନ୍ଦ୍ର। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ଏବଂ ବେଲ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 11ଟା 53 ମିନିଟରୁ ଦିବା 1:18 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 25 ମିନିଟ 6 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 28 ମିନିଟ 8 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆଜି ଆପଣ ଖୁବ୍ ଉର୍ଜାବାନ ରହିବେ, ଅନୁଭବ କରିବେ। କୌଣସି କାମରୁ ଆପଣଙ୍କୁ ଆଶାରୁ ଅଧିକ ଧନ ଲାଭ ହେବ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଆତ୍ମସମୀକ୍ଷାରେ ଆଜି ଆପଣଙ୍କର ଦିନଟି କଟିବ। ଆପଣଙ୍କ ସହିତ ପ୍ରତାରଣା କରୁଥିବା ବ୍ୟକ୍ତିତ୍ୱ କ୍ଷମା ମାଗିବେ। ଇଷ୍ଟଦେବଙ୍କୁ ଦର୍ଶନ କରନ୍ତୁ। ଆଜି ଆପଣଙ୍କର ଯୋଉ ପୂର୍ବରୁ ଆଶା ଅଛି, ସେ ଆଶାଟି ପୂରଣ ହେବ। କୃତିକା ନକ୍ଷତ୍ର, ମେଷ ରାଶି। ସକାରାତ୍ମକ, ଆପଣଙ୍କୁ ଆଜି ସକାରାତ୍ମକ ରହିବାକୁ ପଡ଼ିବ। ପଇସା ଯେଉଁ ଦିଗରୁ ଆସୁଛି, ସେମିତି ସେଇ ଦିଗରୁ ହିଁ ଖର୍ଚ୍ଚ ଅଧିକା ବଢ଼ିବ। ବ୍ୟବସାୟରେ, ପରିବାରରେ ଆପଣଙ୍କୁ ସହଯୋଗ କରିବେ। ଓಂ ଅଙ୍ଗାରକାୟ ବିଧିମହି ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। କୃତିକା ନକ୍ଷତ୍ର, ବୃଷ ରାଶି। ସକାରାତ୍ମକ ଭାବନାରେ ରୁହନ୍ତୁ, କାମ କରିବା ସହଜ ହେବ। ଶତ୍ରୁ ବନ୍ଧୁତାର ହାତ ବଢ଼େଇବେ। କୌଣସି ନୂଆ ପରିଯୋଜନା ଲାଗି ମନରେ କଳ୍ପନା ଆସିବ। ଅବିବାହିତଙ୍କୁ ମନ ଚାହୁଁଥିବା ଜୀବନ ସାଥୀ ମିଳିପାରେ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଶରୀର ସୁସ୍ଥ ରହିବା ହେତୁ ମନ ପ୍ରସନ୍ନ ରହିବ। ବଡ଼ କମ୍ପାନୀ ସହିତ ବ୍ୟବସାୟରେ ଆପଣ ଆଜି ଡିଲ୍ କରିପାରନ୍ତି। ସାହିତ୍ୟିକଙ୍କୁ ଖୁସି ଖବର ମିଳିବ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ ରହିଛି। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଉପାର୍ଜନ ଲାଗି ଭଲ ସୁଯୋଗ ପାଇବେ। ସମାରୋହରେ କୌଣସି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଆପଣ ଦେଖା ହୋଇପାରନ୍ତି। କୋର୍ଟ ମାମଲାରେ ଆପଣଙ୍କ ପକ୍ଷରେ ଆଜି ଯିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓಂ ଉଶନସୟ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଯଶପ୍ରାପ୍ତିର ଦିନଟି ଆଜି। ଆପଣ ଯାହାକୁ କିଛି କହିବେ, ସେ ମନା କରିବେ ନାହିଁ। ନେତାମାନେ ଆପଣଙ୍କ ଉପରେ ଆଜି ବହୁତ ଆନନ୍ଦ ରହିବେ। ଜୀବନସାଥୀଙ୍କ ସହିତ ଆଜି ଭବିଷ୍ୟତର କଥା କିଛି ଗୁଣଗାନ କରିବେ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ମନରେ ନୂତନ ସକାରାତ୍ମକ ଶକ୍ତି ଅନୁଭବ କରିବେ। କ୍ୟାରିୟରରେ ଗଢ଼ିବା ପାଇଁ ଭଲ ସୁଯୋଗ ପାଇବେ। ବ୍ୟବସାୟରେ ଆଶାଠୁ ଅଧିକ ଲାଭ ହେବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଧର୍ମ କର୍ମରେ ମନ ଆପଣ ଆଜି ଲାଗି ରହିବ। ବିଭିନ୍ନ ପ୍ରକାର ସ୍ଥିତିରେ ମୁକାବିଲା କରିବାକୁ ଆପଣ ଆଜି ସକ୍ଷମ ହେବେ।
ଘରର କୌଣସି ନୂଆ ଦାୟିତ୍ୱ ଆପଣଙ୍କ ନିକଟକୁ ଆସିପାରେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ସାଜସଜାରେ ଆଜି ଦିନଟି କାଟିବେ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଅବିରତ ପ୍ରୟାସରେ ଆଜି ଆପଣ ସଫଳତା ପାଇବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାରରେ ହସଖୁସିର ମାହୋଲ ସୃଷ୍ଟି ହେବ। ସନ୍ଧ୍ୟାରେ ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଆଜି ମୌଜ ମଜଲିସ କରିବାକୁ ସୁଯୋଗ ମିଳିବ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବଡ଼ ନିଷ୍ପତ୍ତି ନେଇ ଜୀବନସାଥୀଙ୍କ ସମର୍ଥନ ପାଇବେ। ଉତ୍ସାହର ସହିତ ସବୁ କାମ କରିବେ। କୌଣସି ବଡ଼ କମ୍ପାନୀରେ ଚାକିରିର ଆଜି ସୁଯୋଗ ମିଳିପାରେ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ସାମାଜିକ କାର୍ଯ୍ୟ ପାଇଁ ସମୟ ଦେବେ। ଆପଣଙ୍କ ପିଲା ବ୍ୟବସାୟରେ ସମ୍ପୂର୍ଣ୍ଣ ସହଯୋଗ କରିବେ। ନୂଆ ଘର ତିଆରି ଲାଗି ଆଜି କିଛି ଆପଣ ଯୋଜନା କରିପାରନ୍ତି। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମଘା ନକ୍ଷତ୍ର, ସିଂହ ରାଶି। ଭାଗ୍ୟର ସହଯୋଗ ପାଇବେ। ଆପଣ କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ। ବିରୋଧରେ ଗୁପ୍ତ ରୂପେ ଆପଣଙ୍କର ଗୁଣଗାନ କରିବେ। ଜୀବନସାଥୀଙ୍କ ସହିତ ମତଭେଦ ହେବାର ଆଶଙ୍କା ରହିଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଦିନଟି ଆପଣଙ୍କ ପାଇଁ ବହୁତ ବଢିଆ ରହିବ। ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ସମାଜରେ ମାନ ସମ୍ମାନ ପ୍ରତିପତ୍ତି ବଢିବ। ଅଫିସରେ ସ୍ଥଗିତ ଥିବା କାମ ଆଜି ଆପଣଙ୍କର ପୁରା ହେବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ମହିଳାମାନଙ୍କ ପାଇଁ ପ୍ରେମ ପାଇବାର ଆଜି ଦିନଟି ରହିବ। ଘରୋଇ ଚିନ୍ତା ଧୀରେ ଧୀରେ ସମାପ୍ତ ହେବ। ପ୍ରସାଧନ ଦୋକାନୀଙ୍କର ଆର୍ଥିକ ସ୍ଥିତି ବଳବତ୍ତର ରହିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଯୋଜନାକୁ ନେଇ ଅନ୍ୟମାନଙ୍କ ସହିତ ଆପଣ ଆଲୋଚନା କରିପାରନ୍ତି। ଆପଣଙ୍କ କାମ ନିଶ୍ଚିନ୍ତ ଭାବେ ହୋଇଯିବ। ସାମାଜିକ ସମାରୋହରେ ମହତ୍ୱପୂର୍ଣ୍ଣ ଭୂମିକା ଆପଣ ନିର୍ବାହ କରିବେ। ମିତ୍ରଙ୍କ ସହିତ ଆଜି ସମ୍ବନ୍ଧ ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ରାଜନୀତିରେ ଆପଣ ଆଜି ସଫଳତା ହୋଇପାରନ୍ତି। ଆପଣ ଦୂରକୁ ଅଗ୍ରସର ହେବେ। ବନ୍ଧୁଙ୍କ ସୌଜନ୍ୟରୁ କୌଣସି କାର୍ଯ୍ୟ ଆଜି ପୂରଣ ହେବାର ଯୋଗାଯୋଗ ରହିଛି। ଛାତ୍ରଙ୍କୁ ପରୀକ୍ଷାରେ ଭଲ ପରିଣାମ ମିଳିବ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଭାଗ୍ୟ ବଦଳିବା ପାଇଁ ଆଜି ବହୁତ ଶୁଭ ସମୟ ଅଛି। ଆପଣଙ୍କର ସ୍ୱଭାବ ସକାରାତ୍ମକ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୋଇପାରେ। ବୈବାହିକ ଜୀବନ ଆଜି ସୁଖମୟ ହେବ। ବିଦ୍ୟାର୍ଥୀମାନେ ସାଥୀ ଛାତ୍ରଛାତ୍ରୀଙ୍କ ଠାରୁ ଆଜି ସହଯୋଗ ପାଇବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଚିତ୍ରା ନକ୍ଷତ୍ର, ତୁଳା ରାଶି। କାମ ପ୍ରତି ଆପଣଙ୍କ ଭାବନା ସକାରାତ୍ମକ ରହିବ। ଉନ୍ନତିରେ ନୂଆ ଅବସର ମିଳିବ। ଅଫିସରେ କାହାରି ବନ୍ଧୁ ଭାବେ ଗ୍ରହଣ କରିବେ। ବିବାହିତ କୌଣସି ମନୋରମ ସ୍ଥାନକୁ ବୁଲିଯିବା ଯାଆନ୍ତୁ। ଆଜି ସମ୍ବନ୍ଧରେ ଆପଣଙ୍କର ମଧୁରତା ଆସିବ। ସ୍ୱାତି ନକ୍ଷତ୍ର, ତୁଳା ରାଶି। ଯୋଜନାରେ ଥିବା ସବୁ କାମ ସହଜରେ ଆଜି ଆପଣ ପୁରା କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଉପରିସ୍ଥ କର୍ମଚାରୀ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ଦେଇପାରନ୍ତି। ବିଶାଖା ନକ୍ଷତ୍ର, ତୁଳା ରାଶି। ମନକୁ ସକାରାତ୍ମକ ବିଚାର ଆସିବ। ଅଫିସ କାମରେ ରାଜ୍ୟ ବାହାରକୁ ଯିବାର ସୁଯୋଗ ପାଇବେ। ପାରିବାରିକ ଜୀବନ ସୁଖକର ହେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓಂ ଉଶନସୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବିଶାଖା ନକ୍ଷତ୍ର, ବିଛା ରାଶି। ଆପଣ ମହତ୍ୱାକାଂକ୍ଷା ବଳ ମିଳିବ। ସବୁ କାମ ସହଜରେ ସମ୍ପନ୍ନ ହେବ। ଚାକିରି ତଲାସରେ ଥିବା ମହିଳାଙ୍କୁ ଆଜି ଶୁଭ ଖବର ମିଳିବାର ଯୋଗ ରହିଛି। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ମଧୁର ରହିବ। ଅନୁରାଧା ନକ୍ଷତ୍ର, ବିଛା ରାଶି। ଆପଣଙ୍କୁ ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ କିଛି ପ୍ରେରଣା ମିଳିପାରେ। ଶତ୍ରୁଙ୍କ ଉପରେ ଆଜି ଆପଣ ବିଜୟ ହାସଲ କରିବେ। ଛାତ୍ରଛାତ୍ରୀଙ୍କୁ ପରିଶ୍ରମର ସୁଫଳ ମିଳିବ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଚାକିରିଆଙ୍କୁ ଆଜି ଭଲ ପ୍ରସ୍ତାବ ମିଳିପାରେ। ପଦୋନ୍ନତି ମିଳିବାର ଯୋଗାଯୋଗ ରହିଛି। ବ୍ୟବସାୟ କାମରେ ଦୂରସ୍ଥାନକୁ ଯିବାର ଯୋଗ ରହିଛି। ବୈବାହିକ ଜୀବନରେ ପ୍ରସନ୍ନତା ବଜାୟ ରହିବ। ବିଦ୍ୟାର୍ଥୀ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା କରିପାରନ୍ତି। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ମୂଳା ନକ୍ଷତ୍ର, ଧନୁରାଶି। ମନରେ ଧାର୍ମିକ ଭାବନା ଆପଣଙ୍କର ସଞ୍ଚୟ ହେବ। ମାତା ପିତାଙ୍କ ସେବା କରନ୍ତୁ, ଭଲ ଫଳ ପାଇବେ। ଚାକିରିଆଙ୍କୁ ଆଗକୁ ବଢ଼ିବା ପାଇଁ ସୁବର୍ଣ୍ଣ ସୁଯୋଗ ମିଳିପାରେ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ଆଜି ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନେ ବା ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଭଲ ରୂପେ ସମ୍ପନ୍ନ ହେବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆଧ୍ୟାତ୍ମିକ ଭାବନାରେ ସମୟ ଆଜି ଆପଣଙ୍କର କଟିବ। ବ୍ୟବସାୟ କାମ ପାଇଁ ଦୂର ସ୍ଥାନକୁ ଯିବାର ଯୋଗାଯୋଗ ଅଛି। ଜୀବନସାଥୀ ଆପଣଙ୍କ ପ୍ରତି ଟିକେ ଦୟାଶୀଳ ହେବେ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ଅଯଥା ଖର୍ଚ୍ଚ ହେବାର ଯୋଗ ରହିଛି। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ସାମାଜିକ କାର୍ଯ୍ୟରେ ଆପଣ ଆଜି ସମୟ ଦେବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ଇଞ୍ଜିନିୟରଙ୍କୁ ଭଲ କମ୍ପାନୀରେ ଆଜି ଚାକିରି ମିଳିବାର ଆଶା ରହିଛି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜିହ୍ୱା ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, ସମ୍ଭାବ୍ୟ ବିପଦ ଆପଣଙ୍କର ଦୂର ହେଇଯିବ। କାର୍ଯ୍ୟକ୍ଷେତ୍ରରେ ଏଭଳି କିଛି ଅବସର ପ୍ରାପ୍ତ ହେବ, ଯାହାଦ୍ୱାରା ଭବିଷ୍ୟତରେ ଆପଣ ବହୁତ ଲାଭବାନ ହେବେ। ସମାଜରେ ଆପଣଙ୍କ ପ୍ରତି ପ୍ରତିଷ୍ଠା ବଢ଼ିବ। ଶ୍ରବଣ ନକ୍ଷତ୍ର, ମକର ରାଶି। କୌଣସି କାମରେ ଆପଣଙ୍କୁ ଆପଣଙ୍କର ଭାଇ ଭଉଣୀ ସହଯୋଗ କରିପାରନ୍ତି। ପୁଞ୍ଜି ବଜାରରେ ନିବେଶ କରିବା ପାଇଁ ଅଭିଜ୍ଞଙ୍କ ପରାମର୍ଶ ନିଅନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଧନିଷ୍ଠା ନକ୍ଷତ୍ର, ମକର ରାଶି। ତରବରିଆ ଭାବେ କୌଣସି କାମ କଲେ ଅସୁବିଧାରେ ପଡ଼ିପାରନ୍ତି। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କର ଆଜି ଦିନଟି ଭଲ ରହିଛି। ଆଜି ବେପାର କ୍ଷେତ୍ରରେ ଭଲ ଲାଭ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି କ୍ରିୟାଶୀଳ ହେବେ। ମହିଳାମାନେ କର୍ମ ତତ୍ପର ହେବେ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ବିଭିନ୍ନ ପ୍ରକାର ମାମଲାରେ ଆପଣ ଆଜି ବ୍ୟସ୍ତ ରହିପାରନ୍ତି। ନକାରାତ୍ମକ ଭାବନା ଆପଣଙ୍କ ମନକୁ ଆସିପାରେ। କୌଣସି ବିବାଦ କିମ୍ବା ମକଦ୍ଦମାକୁ ନେଇ ଆପଣଙ୍କର ଜଟିଳତା ବଢ଼ିପାରେ। କାରବାରରେ ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଲକ୍ଷ୍ୟସ୍ଥଳରେ ଆପଣ ନିକଟରେ ନିଶ୍ଚିନ୍ତ ଭାବେ ପହଞ୍ଚିବେ। ବନ୍ଧୁଙ୍କ ବଦାନ୍ୟତା ଯୋଗୁଁ ଆଶା ଆପଣଙ୍କର ପୂରଣ ହେବ। ବୈବାହିକ ଜୀବନରେ ମନର ଆବେଗ ହ୍ରାସ ପାଇବ। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ଯାହା ବି କାମ କରିବେ, ବାଧାର ସମ୍ମୁଖୀନ ହେବେ ନାହିଁ। ବେପାରରେ ଉନ୍ନତି ଘଟିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ପୂର୍ବ ଭାଦ୍ରପଦ, ମୀନ ରାଶି। ଆଜି ଉର୍ଜାରେ ଆପଣ ପରିପୂର୍ଣ୍ଣ ରହିବେ। ସୌଭାଗ୍ୟବଶତଃ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କୌଣସି ଅସୁବିଧା ହେବ ନାହିଁ।
ଶତ୍ରୁଙ୍କୁ ଆପଣ ଆଜି ପରାସ୍ତ କରିବେ। ସଉଦାରେ ଯଥେଷ୍ଟ ଲାଭ ହୋଇପାରେ। ପ୍ରେମରେ ଆପଣ ଆଜି ସଫଳତା ପାଇବେ। ଉତ୍ତରା ଭାଦ୍ରପଦ, ମୀନ ରାଶି। ଗୁରୁଜନଙ୍କ ପ୍ରତି ମନରେ ଆପଣଙ୍କର ପ୍ରେମ ଭାବ ବଢ଼ିବ। ପୁସ୍ତକ ବ୍ୟବସାୟୀଙ୍କୁ ଆଜି ଧନ ଲାଭର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ନିବିଡ଼ତା ଆପଣ ବଜାଇ ରଖିବେ। ରେବତୀ ନକ୍ଷତ୍ର, ମୀନ ରାଶି। ବାପା ମାଙ୍କ ଠାରୁ ଆପଣ ସ୍ନେହ ଓ ଆଶୀର୍ବାଦ ପାଇବା ହେତୁ ମନକୁ ଆପଣଙ୍କୁ ଶାନ୍ତି ମିଳିବ। ଇଞ୍ଜିନିୟର ଛାତ୍ରଙ୍କ ଲାଗି କୌଣସି କମ୍ପାନୀରେ ଚାକିରିର ପ୍ରସ୍ତାବ ଆସିପାରେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଜି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଏବେ ଆସନ୍ତୁ ଶୁଣିବା ଆଜିର ସୁବିଚାର। ଭୁଲରେ ବି ନିଜର ମନର କଥା ଅନ୍ୟ କାହାକୁ କହିବେ ନାହିଁ, କାହିଁକି ନା ଏଠି କାଗଜ ବି କିଛି ସମୟ ମଧ୍ୟରେ ଗୋଟାଏ ବଡ଼ ଖବର କାଗଜ ହୋଇଯାଏ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ଡିମ୍ବ ଧରି ଚାଲୁଥାନ୍ତି, ତାହେଲେ ଜାଣିବେ ଘରର ଶୁଭ ଆସିଗଲା। ସେଇ ପରିସ୍ଥିତିରେ ଯଦି ନାଲି ପିମ୍ପୁଡ଼ି ଚାଲନ୍ତି, ତାହେଲେ ଘରେ ଅଶୁଭ ଶକ୍ତି ଆସିଥାଏ। ତେଣୁ ଏଇ କଥାକୁ ଟିକେ ଧ୍ୟାନ ଦେବେ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଆପଣଙ୍କ ଅସୁବିଧା ଆମେ ଦୂର କରିବାକୁ ଚେଷ୍ଟା କରିବୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସାଇଡରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ଅନ୍ କରନ୍ତୁ। ରହୁଛି। ଆପଣଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ। ଆମେ ପୁଣି ଆପଣଙ୍କ ରାଶିଫଳ ନେଇ ଆସନ୍ତାକାଲି ଶୁଭ ସକାଳରେ ଦେଖାହେବୁ। ରହୁଛି, ନମସ୍କାର।